ସକାଳୁ ସକାଳୁ ଏକ ବଡ଼ ବିଗ୍ ବ୍ରେକିଂ ସହ ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କାରେ ଯୁବକର ମୃତ, ଏପଟେ ଟ୍ରାକ୍ଟର ଚାଳକ ଫେରାର। ତେବେ ଏଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ବାଇସିଆ ପଞ୍ଚାୟତ ଆମ୍ବବଳି ଗ୍ରାମରେ। ଯୁବକଙ୍କୁ ଟ୍ରାକ୍ଟରଟି ଏଭଳି ଧକ୍କା ଦେଇଛି ଯେ ଆମେ ସେହି ଦୃଶ୍ୟକୁ ଆପଣମାନଙ୍କୁ ଠିକ୍ରେ ଦେଖାଇ ପାରୁନାହୁଁ। ତେବେ ସୂଚନା ଅନୁଯାୟୀ, ଗନ୍ଦିଆ ବ୍ଲକ ବାଇଁସିଆ ପଞ୍ଚାୟତ ଆମ୍ବବାହାଳି ଗ୍ରାମର ବ୍ରହ୍ମାନନ୍ଦ ସାହୁଙ୍କ ପୁଅ ରାମଚନ୍ଦ୍ର ସାହୁ ସନ୍ଧ୍ୟା ସମୟରେ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଟ୍ରାକ୍ଟର ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ପରେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଚିକିତ୍ସାଳୟ ନେବା ସମୟରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଟ୍ରାକ୍ଟର ଚାଳକ ଟ୍ରାକ୍ଟରଟିକୁ ଜଙ୍ଗଲରେ ଲୁଚାଇ ଦେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ସେ ରୁହ।
ମୋ ଧନ ଦୋକାନ ଜଗିଛି ମୋ।
ଏମାନଙ୍କ କଥାରେ ତୁ କବେ ଆଉ ତେଲ ଆଉ କିଛି ନାହିଁ, ଆଉ କଣ ପୁଅ ହେଲେ ହବ? ଆଉ କଣ ଅଛି ଆମର? କଣ ହେଇଯାଉଛି ମୋ ଆଖି।
ରାମ।
ପ୍ରଭୁ, ମୋ ପୁଅ
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।